କ୍ଷେତ୍ର ପାଲଟିଲା ଲୋୟର ପିଏମ୍ଜି। ବିଜେପି କର୍ମୀ ଏବଂ ପୋଲିସ ଧସ୍ତାଧସ୍ତି। ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ଏବଂ ନବହତ୍ୟା ପ୍ରସଙ୍ଗରେ ବିଜେପି ଯୁବ ମୋର୍ଚ୍ଚାର ବିଧାନସଭା ଘେରାଉ ଉଦ୍ୟମ ବେଳେ ଲାଠିମାଡ଼ କଲା ପୋଲିସ। ଏପଟେ ବାଚସ୍ପତିଙ୍କ ରୁଲିଂ ଦାବିରେ ଗୃହରେ ହୋହଲ୍ଲା। ବିଜେପିର ଆନ୍ଦୋଳନକୁ କାଉଣ୍ଟର ପାଇଁ ଆବାସ ପ୍ରସଙ୍ଗରେ ରାଜଭବନ ଆଗରେ ବିଜେଡିର ଧାରଣା। କେନ୍ଦ୍ର ସରକାରଙ୍କ ବୈମାତୃକ ମନୋଭାବ ଅଭିଯୋଗ। ଗୃହରେ ବି ଆବାସ ପ୍ରସଙ୍ଗ ଉଠାଇ ହୋହଲ୍ଲା କଲେ ବିଜେଡି ସଦସ୍ୟ। ଜଗତସିଂହପୁର ବାଲିକୁଦାର ଇଚ୍ଛାପୁରରେ ବାଣ କାରଖାନାରେ ବିସ୍ଫୋରଣ। ଦୁଇ ମୃତ, ଦୁଇ ଜଣ ଗୁରୁତର। ଜଳିଗଲା ପାଖରେ ଥିବା ଘର ଏବଂ ଧାନଗଦା। ସଙ୍କଟାପନ୍ନ ଅବସ୍ଥାରେ ଦୁଇ ଜଣଙ୍କୁ ହସ୍ପିଟାଲରେ ଭର୍ତ୍ତି। ବିଧାନସଭା ଚାଲିଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ ମୁମ୍ବାଇ ଗସ୍ତକୁ ନେଇ ବିରୋଧୀ ଦଳ ନେତାଙ୍କ ଟାର୍ଗେଟ। ପ୍ରାୟୋଜିତ ହକି ପୁରସ୍କାର ଗ୍ରହଣ ସହିତ ତଥାକଥିତ ମାନସପୁତ୍ରଙ୍କର ଛବି ସୁଧାରିବାକୁ ଗସ୍ତ ନୁହେଁ କି ବୋଲି କଲେ ପ୍ରଶ୍ନ। କାଉଣ୍ଟର କଲେ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇ। ପ୍ଲସ୍ ଟୁ ପରୀକ୍ଷା ପରିଚାଳନାରେ ଭାଗ ନେବେ 662 ବର୍ଗର ଅଧ୍ୟାପକ। ସର୍ତ୍ତମୂଳକ ଭାବରେ ପରୀକ୍ଷା ପରିଚାଳନାରେ ଭାଗ ନେବାକୁ ନିଷ୍ପତ୍ତି। ଚାଲୁ ରହିବ ଆନ୍ଦୋଳନ। ମନ୍ତ୍ରିସ୍ତରୀୟ କମିଟି ସହିତ ଆଲୋଚନା ପରେ ଅଧ୍ୟାପକ ସଂଘର ନିଷ୍ପତ୍ତି। ଦିଲ୍ଲୀ ଓ ମିରଟରୁ ଆସୁଥିଲା କଟକରୁ ଜବତ ହୋଇଥିବା ନକଲି ମେଡିସିନ। ତଦନ୍ତ ପାଇଁ ରାଜ୍ୟ ବାହାରକୁ ଯାଇପାରେ କମିଶନରେଟ୍ ପୋଲିସ। ଗତକାଲି କଟକରୁ ଜବତ ହୋଇଥିଲା ନକଲି O2 medicine. ଜଣଙ୍କୁ ଅଟକ ରଖି ଚାଲିଛି ତନାଘନା। ଏବଂ ରାଜ୍ୟରେ ଅସହ୍ୟ ହେଲାଣି ତାତି। ଆଗାମୀ 2 ଦିନରେ ବହୁ ସ୍ଥାନରେ ପାରଦ 2ରୁ 3 ଡିଗ୍ରୀ ବଢ଼ିବା ନେଇ ପାଣିପାଗ ବିଭାଗର ଆକଳନ। ଏଣେ କାଲିଠୁ ରାଜଧାନୀରେ ଖୋଲିବ ଜଳଛତ୍ର। ସେପଟେ କରଞ୍ଜିଆ ସଂରକ୍ଷିତ ଜଙ୍ଗଲରେ ଲାଗିଛି ନିଆଁ। ଆୟତ୍ତ ପାଇଁ ବନ ବିଭାଗର ଉଦ୍ୟମ ଜାରି।